ଜଙ୍ଗଲ ସୃଷ୍ଟି ପାଇଁ ହଜାର ହଜାର ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଦିବାସୀ ବହୁଳ ରାଇବଣିଆ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଦିନ ଦୁଇ ପ୍ରହରରେ କାଠ ମାଫିଆମାନେ ବଡ଼ ବଡ଼ ଶାଳ ଜଙ୍ଗଲ କାଟି ବେଧଡ଼କ କାଠ ବୋହି ନେଉଛନ୍ତି। କିନ୍ତୁ ସବୁ ଦେଖିଶୁଣି ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଜନସାଧାରଣଙ୍କ ତରଫରୁ ଅଭିଯୋଗ ଆସିଛି। ତେବେ ଦେଖିବା ପାଇଁ ବାକି ରହିଲା, ଅଭିଯୋଗ ପରେ ଜଙ୍ଗଲ ବିଭାଗ ଚଢ଼ଉ କରିବ ନା କୁମ୍ଭ ନିଦ୍ରାରେ ଶୋଇ ରହିବ।
ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି, ସେଥିମଧ୍ୟରେ ସଏଲ୍ କନଜରଭେସନରେ ଚାଲିଛି ଲକ୍ଷ ଲକ୍ଷ ପ୍ଲାଣ୍ଟେସନ୍। କିନ୍ତୁ ଗୋଟାଏ ଦୁଇ ବର୍ଷ ଯାଇନି, ପ୍ଲାଣ୍ଟେସନ୍ର ଗଛ କେମିତି ଦେଖିପାରୁଥିବେ ଆପଣ, କାଟିକି ଉଡ଼େଇ ନେଇଯାଉଛନ୍ତି ଗଛ ମାଫିଆ ମାନେ, କାଠ ମାଫିଆ ମାନେ। ତେଣୁକରି ଆମେ ଏ ବିଷୟରେ ବାରମ୍ବାର ଅଭିଯୋଗ କରୁଛୁ ଫରେଷ୍ଟର ଡିପାର୍ଟମେଣ୍ଟକୁ, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆଗାମୀ ଦିନରେ ଯଦି ଗଛ ଏଭଳି ଭାବରେ ନଷ୍ଟ ହୁଏ, ତାହେଲେ ଆମ ଜୀବନ ପ୍ରତି ବିପଦ ଅଛି।
ଆପଣମାନେ ଦେଖୁଥିଲେ ଜଣେ ଗାଁବାସୀଙ୍କ ପ୍ରତିକ୍ରିୟା ଯେ ଗଛ ବେଧ କଟା, ଦିନ ଦୁଇ ପରେ ଗଛ କଟା ଚାଲିଛି। ଏସବୁ ଶୁଣି ମଧ୍ୟ ଚିରନିଦ୍ରାରେ ଶୋଇଛି ଫରେଷ୍ଟର ବିଭାଗ। ତ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଗଛ କଟା ରୋକାଯିବ ନା ଗଛ କଟାକୁ ପ୍ରୋତ୍ସାହନ ଦିଆଯିବ। ଜଳେଶ୍ୱର ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।